ଶ୍ରୀମନ୍ଦିର ଜଗମୋହନ ବି ହେଲାଣି ଦୁର୍ବଳ। ମରାମତି କରାଯାଇଥିଲେ ମଧ୍ୟ ସ୍ଥିତି ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ଗ୍ୟାରେଣ୍ଟି ନାହିଁ। କାରଣ ଜଗମୋହନର ଉପର ଅଂଶରେ ପଥର ଫାଟିଥିବା ଏବେ ଚର୍ଚ୍ଚା ଜୋର ଧରିଛି। ମରାମତି ହୋଇଥିବା ସ୍ଥାନରେ ଏହି ଫାଟ ଦେଖିଛନ୍ତି କିଛି କର୍ମଚାରୀ। ଭିତରକାଠ ଉପରେ ଥିବା କାଣ୍ଟି ନିକଟରେ ଏହି ଫାଟ ଦେଖାଦେଇଛି, ଯାହାକୁ ନେଇ କିଛି ସେବକ ଓ ଐତିହ୍ୟପ୍ରେମୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଶ୍ରୀମନ୍ଦିର ଦୁର୍ବଳ ରହିଛି, ଏକଥା ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବି ଜାଣିଛି। ଅହରହ ମରାମତି ଚାଲିଛି। ମୁଖ୍ୟ ମନ୍ଦିର ମରାମତି ସରିଛି। ଜଗମୋହନରେ ଥିବା ଫାଟକୁ ବି ମରାମତି କରାଯାଇଥିଲା। ପଥର ଖମ୍ବକୁ ଜ୍ୟାକେଟିଂ କରାଯାଇଛି। ଉପରେ ଷ୍ଟିଲ୍ ବିମ୍ ଦିଆଯାଇଛି। ବହୁ ବିରୋଧ ସତ୍ତ୍ୱେ ତଳେ ବି ପଥର କାଟି ବିମ୍ ଦିଆଯାଇଛି। ଜଗମୋହନ ଏକ ପ୍ରକାର ସୁରକ୍ଷିତ ବୋଲି କହିଥିଲେ ଏଏସ୍ଆଇ। ହେଲେ ଏବେ ଜଗମୋହନରେ ପଥର ଫାଟ ଦେଖାଦେଇଛି। ଜଗମୋହନର ଉପରିଭାଗକୁ ସିଲିଂ କରାଯାଇଛି। ହେଲେ ସିଲିଂ ପଛପଟେ ଥିବା ବିଜୁଳି ଓ ଏସି ମରାମତି ପାଇଁ ଯାଇଥିବା ଲୋକେ ସେଠାରେ ପଥର ଫାଟିଥିବା କହୁଛନ୍ତି, ଯାହା ବର୍ତ୍ତମାନ ଏକ ବଡ଼ ଚିନ୍ତାର କାରଣ ପାଲଟିଛି। ବଡ଼ ଦେଉଳ ମରାମତି ପରେ ଚାରି ପାଖରେ ଅର୍ଥାତ୍ 100 ମିଟର ମଧ୍ୟରେ କିଛି ନିର୍ମାଣ ନ କରିବାକୁ କୁହାଯାଇଥିଲା। ହେଲେ ବଡ଼ ବଡ଼ କୋଠା ନିର୍ମାଣ ଯୋଗୁଁ ଏବେ ଢାଞ୍ଚା ପ୍ରଭାବିତ ହେଉଥିବା କୁହାଯାଉଛି। ଶ୍ରୀମନ୍ଦିର ଐତିହ୍ୟ କରିଡର ପାଇଁ ଚାଲିଥିବା ନିର୍ମାଣ କାର୍ଯ୍ୟ ପାଇଁ ଏହି ଫାଟ ହୋଇଥିବା ଚର୍ଚ୍ଚା ହେଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସରକାରଙ୍କ ପ୍ରକଳ୍ପ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ନା ବିନାଶ ପାଇଁ? Bureau report, The Quiver.